ଅନ୍ତର୍ଜାତୀୟ ଲାଇସେନ୍ସ ପ୍ରାପ୍ତ ସ୍ୱତନ୍ତ୍ର ପ୍ରଶିକ୍ଷକ ଏବେ ରାଜଧାନୀରେ ଶିଖାଉଛନ୍ତି ଜୁମ୍ବା ଡ୍ୟାନ୍ସ। ଯୁବପିଢିଙ୍କୁ ଆକର୍ଷିତ କରୁଛି ଜୁମ୍ବା ଡ୍ୟାନ୍ସ ଫିଟନେସ୍। ୟୁରୋପିଆନ ଦେଶ ଓ ଆମେରିକାରେ ବେଶ୍ ଲୋକପ୍ରିୟତା ହାସଲ କରିଥିବା ଜୁମ୍ବା ଡ୍ୟାନ୍ସ ଏବେ ଆମ ଦେଶରେ ମଧ୍ୟ ଖୁବ୍ ଆଦୃତ ହୋଇପାରିଛି। ଦିନକୁ ଦିନ ଏହାର ଲୋକପ୍ରିୟତା ବଢୁଥିବା ମଧ୍ୟ ଦେଖାଦେଉଛି। ଅନ୍ତର୍ଜାତୀୟ ଲାଇସେନ୍ସ ପ୍ରାପ୍ତ ସ୍ୱତନ୍ତ୍ର ପ୍ରଶିକ୍ଷକ ଏବେ ରାଜଧାନୀର ନୟାପଲ୍ଲୀ ବେହେରାସାହି ପ୍ରଜାପତି ରିଜୋର୍ଟ ନିକଟରେ ଓ ଝାରପଡ଼ା ଜଗନ୍ନାଥ ନଗର ଓ ସୌଭାଗ୍ୟ ନଗରଠାରେ ପ୍ରଶିକ୍ଷଣ ଦେଉଛନ୍ତି। ଗୁରୁବାର ଏହି ପରିପ୍ରେକ୍ଷୀରେ ଜୁମ୍ବା ଡ୍ୟାନ୍ସ ଫିଟନେସ୍ ପ୍ରଶିକ୍ଷଣ ଶୋ କରାଯାଇଥିଲା।
ଡିଫରେଣ୍ଟ ଜାଗାରେ ଇନଷ୍ଟ୍ରକ୍ଟର୍ସ ଅଛନ୍ତି।
ଏଥିରେ ଅତିଥି ଭାବେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ସ୍ୱତନ୍ତ୍ର ଜୁମ୍ବା ପ୍ରଶିକ୍ଷକ ଦେବରାନ ବୋଷ, ଅତିଥି ଭାବେ ସର୍ବଭାରତୀୟ ବଡି ବିଲ୍ଡିଂର champion Miss India ହୋଇଥିବା ଜିନ୍ ଗାର୍ଗୀ ନାୟକ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଓଡ଼ିଶାରେ 70 ଇନଷ୍ଟ୍ରକ୍ଟର୍ସ ଅଛନ୍ତି ଯେଉଁମାନେ ଜୁମ୍ବା ଶିଖାଉଛନ୍ତି, ତାଙ୍କ ପାଖରେ ଲାଇସେନ୍ସ ଅଛି। And we are going to have a fantastic session ସେଥିରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେବି ଲାଇସେନ୍ସ।
ଏହାକୁ ଜିନ୍ Anshupurna Das O Jean Ashutosh ପ୍ରଧାନ ପରିଚାଳନା କରିଥିବା ବେଳେ ସରୋଜ Kumar Das ସଂଯୋଜନା କରିଥିଲେ।
So ଯଦି if you have a wooden floor which is made for aerobics, then it's very good. If you have good shoes.
ଭୁବନେଶ୍ୱରରୁ ସନ୍ଦୀପ ଦାସଙ୍କ ସହ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପିପଲ ନ୍ୟୁଜ୍।
ହେଲା 90s ଟାଇମ୍ରେ। ପୂର୍ବରେ ଆମେ ଅଡ଼ିଓ କ୍ୟାସେଟ୍ସରେ ପ୍ଲେ କରୁଥିଲୁ। ସେ ଦିନେ ଅଡ଼ିଓ କ୍ୟାସେଟ୍ ଭୁଲିଗଲେ ନିଜ କ୍ଲାସ୍ରେ, ଆଉ he had all those music tapes ଥିଲା ତାଙ୍କ ପାଖରେ, ସେଟାକୁ ଚଲେଇଲେ ଆଉ ଫିଟନେସ୍ ମୁଭ୍ସକୁ କମ୍ବାଇନ୍ କରିଲେ ଡାନ୍ସ ସାଙ୍ଗରେ। That's how it got created. Initially it was only based on Latin rhythms. ତାପରେ ସ୍ଲୋଲି ଏଇଟା ଇଭଲ୍ଭ କରିଲା ଆଉ ଏଇଟା ୱାର୍ଲଡ ୱାଇଡ୍ ରିଦମ୍ସରେ କନଭର୍ଟ ହେଲା। ଡାନ୍ସ ଆଣ୍ଡ ଫିଟନେସ୍କୁ କମ୍ବାଇନ୍ କରିକି, ବ୍ଲେଣ୍ଡ କରିକି ଗୋଟେ ପ୍ରୋଗ୍ରାମ ବାହାର କରାଗଲା, ଯାହା ନାଁ ଜୁମ୍ବାରେ ଏବେ ଲୋକେ କରୁଛନ୍ତି। ଆଉ it is one of the that kind of a program which fuses Indian music also. ସେଥିରେ ଭାଙ୍ଗଡ଼ା ବି ଅଛି, ବଲିଉଡ ବି ଅଛି, ଡିଫରେଣ୍ଟ ଫୋକ୍ ଡାନ୍ସ ଆଉ ଫିଟନେସ୍କୁ ବ୍ଲେଣ୍ଡ କରାହେଲା। That's how Zumba was created.